ଆଉ ଆମର ପୁରା ସିମ୍ପଲ୍ ପ୍ରୋସେସ୍ରେ ଆଉ ବହୁତ କମ୍ ସମୟରେ ମଧ୍ୟ ଆମର ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚୁଡା ଉପମା, ଯାହାକି ଦେହ ପାଇଁକା ବହୁତ ହିଁ ହେଲ୍ଦି ହେଇଥାଏ, ସୁପର ଟେଷ୍ଟି ଲାଗିଥାଏ ଖାଇବା ପାଇଁ ମଧ୍ୟ। ଛୁଆମାନଙ୍କୁ ବି ଚୁଡା ଉପମା ଖାଇବା ପାଇଁକା ବହୁତ ହିଁ ଭଲ ଲାଗେ। ତ ଆପଣମାନେ ମୁଁ ଯେଉଁଭଳି ଭାବରେ ଚୁଡା ଉପମା ବନାଉଛି, ଆପଣମାନେ ସେଇଭଳି ହିଁ ଚୁଡା ଉପମା ବନେଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଚୁଡା ଉପମା ବନେଇବା ପାଇଁ ଏଠି ମୁଁ କିଛି ଚୁଡ଼ା ନେଇଛି ଆଉ ଏଠି ମୁଁ କିଛି ବାଦାମ ନେଇଛି। ମୁଁ ଏଠି ଭଜା ବାଦାମ ନେଇଛି। ଆପଣମାନଙ୍କ ପାଖରେ ଯଦି କଞ୍ଚା ବାଦାମ ଥିବ, ତାହେଲେ ଆପଣ ଭାଜିକି ମଧ୍ୟ ନେଇପାରିବେ। ଏଠି ମୁଁ 2ଟା ପିଆଜକୁ ଚପ୍ କରି ନେଇଛି, କିଛି କଞ୍ଚା ଲଙ୍କା, ଏଠି କିଛି ମୁଁ ଭୃସଙ୍ଗ ପତ୍ର ନେଇଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ନେଇପାରିବେ ଆଉ ଆଳୁ ମଧ୍ୟ ଆଡ଼୍ କରିବା। କିଛି ବି ଭେଜିଟେବୁଲ୍ସ ପରିବା ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କିଛି ବି ଭେଜିଟେବୁଲ୍ସ ପରିବା ଆଡ଼୍ କରୁନି। ମୁଁ ଏମିତି ପୁରା ନର୍ମାଲି ହିଁ ଚୁଡା ଉପମା ବନେଇବି ଆଉ ବହୁତ ସହଜ ଉପାୟରେ, ବହୁତ ସିମ୍ପଲ୍ ପ୍ରୋସେସ୍ରେ ହିଁ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆଗେ ଆମେ ଚୁଡ଼ାକୁ ଭେଦେଇ ନେବା। ସେଥିପାଇଁ ମୁଁ ଏଠି କିଛି ପାଣି ଆଡ଼୍ କରି ନେଉଛି ଚୁଡ଼ାରେ। ଚୁଡ଼ାକୁ ବେଶୀ ସମୟ ବତୁରେଇବାନି, ବାସ୍ 2 ମିନିଟ୍ ପାଇଁ ହିଁ ଆମେ ତାକୁ ବତୁରେଇ ନେବା। ବେଶୀ ବତୁରେଇଲେ ସେ ସବୁ ଯାଉ ଟାଇପ୍ର ହେଇଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ବାସ୍ ଆମେ ହାଲକା ହିଁ 2 ମିନିଟ୍ ପାଇଁ ଭେଦେଇ ଦେବା। ଏଠି 2 ମିନିଟ୍ ହେଇଗଲାଣି ଆଉ ଚୁଡ଼ା ଆମର ଭଲ ଭାବରେ ଭେଦିଗଲାଣି। ମୁଁ ତାକୁ ଏବେ ଗୋଟେ ଭଲ ଭାବରେ ଗୋଟେ ପ୍ଲେଟ୍ରେ ଚିପୁଡ଼ିକି ଛାଣି ନେଉଛି। ଏମିତି ତାକୁ ଚିପୁଡ଼ିକି ଛାଣି ନେବେ। ବେଶୀ ପାଣି ରହିଲେ ସେ ଯାଉ ଯାଉ ହେଇଯିବ। ଆପଣମାନେ ଏମିତି ଚିପୁଡ଼ିକି ତାକୁ ଭଲ ଭାବରେ ଗୋଟେ ପ୍ଲେଟ୍ରେ ଆଗେ ଛାଣି ନେବେ। ଏଠି ମୁଁ ପ୍ଲେଟ୍ରେ ଚୁଡ଼ାକୁ ଭଲ ଭାବରେ ଚିପୁଡ଼ିକି ଛାଣି ନେଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। ଏବେ ଆମେ ସେଥିରେ କିଛି ଅଏଲ୍ ନେଇଯିବା। ଏଠି ଆମର ତେଲ ତାତିଗଲାଣି। ଏବେ ଏଥିରେ ମୁଁ କିଛି ସୋରିଷକୁ ଆଡ଼୍ କରୁଛି, କିଛି ଜିରା, ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। କିଛି ଭୃସଙ୍ଗ ପତ୍ର। ଏବେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଲୋ ଫ୍ଲେମ୍ରେ ଗୋଳଉଛି, ଜମା ବି ହାଇ ଫ୍ଲେମ୍ ଦେବେନି। ଲୋ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଆମେ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଏଠି ଆମର ପିଆଜ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏଠି ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ହଳଦୀ ନ ପକାଇ ମଧ୍ୟ ଚୁଡା ଉପମା କରିପାରିବେ, କିନ୍ତୁ ଟିକେ ହଳଦୀ ପକାଇଲେ ଟିକେ କଲର୍ ଆସିଥାଏ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ ବହୁତ ଭଲ। ସେଥିପାଇଁ ମୁଁ ହଳଦୀ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଠି ଚୁଡ଼ାକୁ ଆଡ଼୍ କରି ନେଉଛି। ଏଟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଠି ଗୋଟେ ଚାମଚ ଲୁଣ ଆଉ ଏଇ ଯେଉଁ ଭାଜି ରଖିଥିବା ବାଦାମକୁ ଏଠି ମୁଁ ଦେଇଦେଉଛି। ଏବେ ତାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଚୁଡ଼ାକୁ। ଦେଖୁଥିବେ, ଆମେ ହଳଦୀ ପକାଇବା ଦ୍ୱାରା କେତେ ସୁନ୍ଦର କଲର୍ ଆମର ଆସିଯାଉଛି ଚୁଡ଼ାରେ। ଏବେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, ଚୁଡ଼ା ସନ୍ତୁଳା ଆମର ପୁରାପୁରି ଭାବରେ ହେଇ ମଧ୍ୟ ଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଚୁଡ଼ା ସନ୍ତୁଳାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଚୁଡ଼ା ସନ୍ତୁଳାକୁ କାଢ଼ି ନେଉଛି। ଦେଖିପାରୁଥିବେ, ମୁଁ ଏଠି ଚୁଡ଼ା ସନ୍ତୁଳା ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଆମର ପୁରା ସିମ୍ପଲ୍ ପ୍ରୋସେସ୍ରେ ଆଉ ବହୁତ କମ୍ ସମୟରେ ମଧ୍ୟ ଆମର ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ମଧ୍ୟ ବହୁତ ହିଁ ହେଲ୍ଦି। ଆପଣମାନେ ଚାହିଁଲେ ଆକୁ ମର୍ଣ୍ଣିଂରେ ନହେଲେ ଇଭିନିଂରେ ନିଶ୍ଚୟ ଟ୍ରାଏ କରିବେ। କଫି ସହିତ କି ଚା ସହିତ ମଧ୍ୟ ଚୁଡ଼ା ସନ୍ତୁଳା ଖାଇଲେ ବହୁତ ହିଁ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ତ ଆପଣମାନେ ଟ୍ରାଏ କରିବେ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।